ପ୍ରଥମ କ୍ୱେଶ୍ଚନ କ'ଣ ଅଛି ଆମର? କ'ଣ ଅଛି? ଅନୁଶୀଳନୀ 1A, first ଅନୁଶୀଳନୀ, ଠିକ ଅଛି। ଆଉ 1 ନମ୍ବରରୁ ଆମେ କରି କରିକି ଯିବା। ଯୋଉଠି ଯାହା ଡାଉଟ ଲାଗୁଛି ମତେ ପଚାରିବ ତମେ ନା। ଦେଖ, ପ୍ରଥମ କ୍ୱେଶ୍ଚନ କ'ଣ ଅଛି? ଗୋଟେ ଇକ୍ୱେସନ ଦେଇଦେଇଛି, x plus y is equal to 0। କ'ଣ ଦେଇଛି? X plus y is equal to 0। ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ତ ସେ କେତେଟା ଅପସନ ମଧ୍ୟ ଦେଇଛି ତମକୁ, ଦେଇଛି ନା ନା? ତ ଅନ୍ୟତମ ସମାଧାନ କାଢିବା ପାଇଁ ହେଲେ କ'ଣ କରିବାକୁ ପଡିବ? ସେ ଅପସନ କ'ଣ କ'ଣ ଦେଇଛି ତାକୁ ନେଇକି ଆମେ ଆନ୍ସର ବାହାର କରିବା। ଠିକ ଅଛି, କୁହ କ'ଣ କ'ଣ ଦେଇଛି ଅପସନ?
4।
4
into 5।
Into 5 ନା କଣ? ହଁ, 4 5।
4 5।
ହଁ।
5 5।
5 5।
Minus 4।
Minus 4।
4।
4।
ଗୋଟେ minus 4 5।
Minus 4।
5।
5। ସେ ଏତିକି ଅପସନ ଦେଇଛି। ଏଇ ଅପସନ ଭିତରୁ କୋଉ ଅପସନଟା ଏଇ ଯୋଉ ଇକ୍ୱେସନ ପାଇଁ କଣ ଏକ ସମାଧାନ ଅଟେ? ତାର ଅର୍ଥ ମନେ ରଖିବ, x ଆଉ y ର ଭ୍ୟାଲୁ ପାଇଁ କଣ ହବ? ଏଇ ଇକ୍ୱେସନଟା 0 ହବ। ଏଠି ଯୋଉ ଚାରିଟା ଅପସନ ଦେଇଛି, ଏଇଟା ହଉଛି କଣ? ଫାର୍ଷ୍ଟ ଅପସନ ହଉଛି କଣ? ଫାର୍ଷ୍ଟ ଅପସନ ର ଫାର୍ଷ୍ଟ ଦେଖ, ଦିଟା ଜିନିଷ ଲେଖା ହେଇଛି ଏଇଠି, ଗୋଟେ 4 ଲେଖା ହେଇଛି ଆଉ ଗୋଟେ 5। ତ ଯୋଉ ପ୍ରଥମ ଅଙ୍କ ଅଛି ସେଇଟା ହଉଛି x, ଆଉ ଦ୍ୱିତୀୟ ଅଙ୍କ ଅଛି ସେଇଟା ହଉଛି କଣ? Y। ସବୁ ଜାଗାରେ ଏଇଟାର ମଧ୍ୟ ପ୍ରଥମ ଅଙ୍କ କଣ ହବ? X, ଆଉ ଦ୍ୱିତୀୟ ଅଙ୍କ କଣ ହବ? Y। ତ ଏଇ ଯୋଉ x ଆଉ y ର ଭ୍ୟାଲୁ ଆମେ ଏଇଠି ଯଦି ପକେଇବା, 0 ହଉଛି ନା ନାଇଁ ଦେଖିବା। ଯୋଉ ଜାଗାରେ 0 ହବ ସେଇଟା ହଉଛି ତାର ସମାଧାନ। ବୁଝିପାରୁଛ ତ? ଗୋଟେ ଗୋଟେ କରୁଛି ଦେଖ। ପ୍ରଥମେ କଣ ଅଛି ଇକ୍ୱେସନଟା? କଣ? X plus y is equal to 0। ହେଲେ ଆମର ସେଇଠି କଣ ଦେଇଛି? ଫାର୍ଷ୍ଟ ଅପସନ 4 ଆଉ 5। ଆମେ 4 5 ନେଇକି କରିବା। 4 ଆଉ 5 ନେଇକି ଯଦି ଆମେ କରିବା କଣ ଆସିବ ଦେଖ। X ଜାଗାରେ କେତେ ଅଛି ଏଇଠି? 4। 4 ପ୍ଲସ୍ y ଜାଗାରେ କେତେ ଅଛି? 5। 4 ଆଉ 5 ମିଶାଇଲେ କେତେ ଆସୁଛି? 9। 0 ଆସିଲା କି? ତାମାନେ ଏଇଟା ହବ ନାହିଁ। ବୁଝିପାରୁଛ? ସେକେଣ୍ଡ ଅପସନ କଣ ଅଛି କୁହ? 5 ଆଉ 5। 5 ଆଉ 5 ନେଲେ ଦେଖ, x ଜାଗାରେ ମଧ୍ୟ 5 ପ୍ଲସ୍ y ଜାଗାରେ ମଧ୍ୟ କେତେ? 5। 5 ସହିତ 5 ମିଶାଇଲେ କେତେ ହବ ପିଲେ? 10। ହଉଛି କି 0 ଆସୁଛି ଆମର? ଆମର କେତେ ଆସିବା ଦରକାର? 0। କାହିଁକି ନା ସେ କୋଶ୍ଚିନ୍ ରେ ଦେଇ ଦେଇଛି 0 ବୋଲିକି। ବୁଝିପାରୁଛ? ନେକ୍ସଟ ଦେଖ, 3 ନମ୍ବର ଅପସନ କଣ ଅଛି? -4 4। କରିବା। ମାଇନସ x ଜାଗାରେ -4 ପ୍ଲସ୍ y ଜାଗାରେ କେତେ? +4। -4 +4 କ୍ୟାନସେଲ, କେତେ ଆସିବ? 0। ଆସିଲା ନା ନାଇଁ? ତାମାନେ ଅନ୍ୟତମ ସମାଧାନଟା କଣ ବାହାରିଲା? -4 ଆଉ 4। ଲେଖିପାରିବା ଏବେ କଣ? -4 ଆଉ 4। ଚନ୍ଦ୍ରବନ୍ଧନୀ ଦବ, ନହେଲେ ଭୁଲ ହେଇଯିବ। ବୁଝିପାରୁଛ? କାହାର ଡାଉଟ ଅଛି? ସେକେଣ୍ଡ ବିଟ୍ କ୍ୱେଶ୍ଚନ ପଢ। ଏଟା ଫାର୍ଷ୍ଟ ବିଟ୍ ସରିଲା ନା? ସେକେଣ୍ଡ ବିଟ୍ କୁହ।
X minus 2y
x minus 2y Is equal to 0।
is equal to 0। ସମୀକରଣ ର ଅନ୍ୟତମ
ସମୀକରଣର
ଅନ୍ୟତମ ସମାଧାନ।
ଅନ୍ୟତମ ସମାଧାନ ହେଲା। ସମାଧାନ ସିଏ ବି ଡ୍ୟାସ୍ ଦେଇଛି, ହଁ ନା ନାଇଁ? ଆଉ କଣ କଣ କାଢିବା ଆମେ? ଅପସନ କଣ କଣ ଦେଇଛି କୁହ।
4 2।
4 2।
2। Minus 4 2।
-4 2।
4 minus 2।
4 minus 2।
Minus 4 minus 2।
-4 minus 2। ଏଇ ଚାରିଟା ଭିତରୁ କୋଉଟା ଆମେ ବାଛିକି ଲେଖିବା? ସେମ୍ ପ୍ରୋସିଜର, ପ୍ରଥମ ଗଣିତ ଯେମିତି ଦ୍ୱିତୀୟ ଗଣିତ ମଧ୍ୟ ସେମିତି। ଆମେ କଣ କରିବା ଦେଖ, ଏଇ ଇକ୍ୱେସନ ଦେଇଦେଇଛି। କଣ ଦେଇଛି? X minus 2y is equal to 0। ତ x ଆଉ y ର କୋଉ ଭ୍ୟାଲୁ ପାଇଁ ଏଇ ଯୋଉ ଇକ୍ୱେସନଟା 0 ଆସିବ? ଏଇଠି ଯୋଉ ଦେଇଛି x ର ଭ୍ୟାଲୁ y ର ଭ୍ୟାଲୁ, ଗୋଟେ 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 କରି କରିକି ଯିବା। କୋଉ ଜାଗାରେ 0 ଆସିବ ସିଏ ହଉଛି କଣ? ଅନ୍ୟତମ ସମାଧାନ। ତ ଦେଖ, ଆମେ ଗୋଟେ ଗୋଟେ କରୁଛେ। ପ୍ରଥମେ ନମ୍ବର କଣ ଅଛି ଅପସନ? 4 2। 4 2 ନିଅ।
4 2 ନେଲେ ଇକ୍ୱେସନ କଣ ଆସିବ ଦେଖ। ଇକ୍ୱେସନ କଣ ଅଛି? X, x ଜାଗାରେ କେତେ ଅଛି? 4। ମାଇନସ କଣ ଅଛି? 2y। 2y ମାନେ କଣ? 2 ତ ଗୋଟେ କନଷ୍ଟାଣ୍ଟ, 2 2 ଜାଗାରେ 2 ହିଁ ରହିବ। 2 ଇଣ୍ଟୁ y, y ଜାଗାରେ ଆମେ ଆଉ ଥରେ କଣ ନବା? 2 ନବା। ବୁଝିପାରୁଛ? 2 କେତେ ଆସିବ କହିଲ? 4 କୁ 4, ମାଇନସ କୁ ମାଇନସ, 2 2 2 2 ଯା, 2 ଦୁଗୁଣେ 4, 4 ରୁ 4 ଗଲେ କେତେ? 4 ରୁ 4 କଟିଲେ କେତେ? 0। 0 ଆସିଲା ନା ନାହିଁ? ତ ଫାର୍ଷ୍ଟ ରୁ ହିଁ ଆମର ଅପସନ ବାହାରି ପଡିଲା। କଣ ଅନ୍ୟତମ ସମାଧାନଟା କେତେ ହବ? 4 ଆଉ 2। ତ ଆମେ ଆନ୍ସର କଣ ଲେଖିବା? 4, 2। କାହାର ଡାଉଟ ଅଛି? ତାପରେ ଆଉ ଛାଡ଼ିଦବ, ଦରକାର ନାହିଁ। ଆମର ତ ଉତ୍ତର ବାହାରି ପଡିଲା ନା। ଯଦି ଫାର୍ଷ୍ଟଟାରେ ନ ବାହାରୁଛି, ସେକେଣ୍ଡଟା କରିବ, ସେକେଣ୍ଡଟା ନ ବାହାରିଲେ ଥାର୍ଡ, ଥାର୍ଡଟା ନ ବାହାରିଲେ ଫୋର୍ଥ। ଆମର ବାହାରି ପଡିଲେ ଆମର ଆଉ କିଛି କରିବା ଦରକାର ନାହିଁ। କାହାର ଡାଉଟ ଅଛି? ଲିଭେଇବି? ନେକ୍ସଟ କୁହ।
2x plus
ଲିଭଉଛି। ଆଁ କୁହ, କ୍ୱେଶ୍ଚନ କୁହ।
2x plus
ହଁ।
Y plus 2
2x plus y plus 2 0।
plus is equal to 0.
ଆର ଅନ୍ୟତମ ସମାଧାନ କଣ? ଅପସନ କଣ କଣ ଦେଇଛି କୁହ।
0 2
0 2
2 2 0 minus 2 0 0 minus 2
2 0 minus 2 0 0 minus 2। ଏ ଚାରିଟା ଭିତରୁ କୋଉଟା ଆମେ ବାଛିକି ଲେଖିବା? ବୁଝିପାରୁଛ? ଏବେ ଦେଖ, ଏଇ ଇକ୍ୱେସନକୁ ପ୍ରଥମେ ଆମେ ଟିକେ ସମାଧାନ କରିବା, ଠିକ ଅଛି? କାହିଁକି ନା ଏଇଟା ବଡ ଇକ୍ୱେସନ। ଆଗ ଦିଟା ଯୋଉ କରିଲେ ଛୋଟ ଛୋଟ ଇକ୍ୱେସନ ଥିଲା, ଆମେ ଡାଇରେକ୍ଟ କରିଦଉଥିଲେ, ହଁ ନା ନାଇଁ? କିନ୍ତୁ ଏଇଠୁ କଣ କରିବା? ଆମେ ଟିକେ ଇକ୍ୱେସନ ସମାଧାନ କରିବା ପ୍ରଥମେ। ଇକ୍ୱେସନ କଣ ଅଛି କୁହ ମତେ। 2x plus y plus 2 is equal to 0। ଏଇଠି ଆମେ କଣ କରିବା? X ର ଭ୍ୟାଲୁ ନହେଲେ y ର ଭ୍ୟାଲୁ କାଢିବା। ତ ଆମକୁ ଯୋଉଟା ସୁବିଧା ଲାଗୁଛି, ଆମେ ସେଇ ହିସାବରେ କାଢିବା। ତ ଏଇଠି କଣ କାଢିବା କୁହ। ଦେଖ, x ଯଦି କାଢିବା, ଏଇ ଦୁଇ ଏଇଠି ହରଣ ଅଛି, ସେପଟେ ଗୁଣନ ଅଛି, ସେପଟେ ଗଲେ କଣ ହବ? ହରଣ ହବ, ମାନେ ଗୋଟେ ହରଣ ସଂଖ୍ୟା, ଗୋଟେ ଅଧୁରା ସଂଖ୍ୟା ହେଇକି ରହିବ, ଭଗ୍ନାଂଶ ଭଳିଆ ରହିବ। ତ କରିବା ପାଇଁ ଆମକୁ କଷ୍ଟ ହବ। ସେଥିପାଇଁ ଆମେ କଣ କାଢିବା? X କାଢିଦବା। X ଗୋଟେ ସଂଖ୍ୟା, x ଖାଲି କାଢିଦେଲେ ସହଜରେ ଆମେ। ଫାର୍ଷ୍ଟ ଅପସନ କଣ ଅଛି ଆମର କୁହ? 0 ଆଉ 2। 0 2 ଯଦି ନେବା, x ଜାଗାରେ କଣ ପକେଇବା? 0 ପକେଇବା। Y ଜାଗାରେ କେତେ ପକେଇବା? 2 ପକେଇବା। ପକେଇଲେ କେତେ ଆସିବ କୁହ? 2 ଇଣ୍ଟୁ x, x ଜାଗାରେ କେତେ ପଡିବ? 0। ପ୍ଲସ୍ କେତେ? Y, y ଜାଗାରେ କେତେ ପକେଇବା ଏବେ ଆମେ? 2। ପ୍ଲସ୍ କେତେ ଅଛି ଏଇଠି? 2। କେତେ ଆସୁଛି ଏଇଟା ସମାଧାନ କଲ? 2 0 0, ପ୍ଲସ୍ 2 ମିଶ୍ରଣ 2 କେତେ? 4, is equal to 4। କିନ୍ତୁ ଆମର ଏଠି ଅପସନରେ କଣ ଥିଲା? 0। ଇକ୍ୱେସନରେ 0 0 ଥିଲା, ଆମର ଆସିଲା 4। ତା ମାନେ ଫାର୍ଷ୍ଟ ଅପସନ ହବ ନାହିଁ। ସେକେଣ୍ଡ ଅପସନ କଣ ଅଛି କୁହ? 2 0। କେତେ? 2 0। ଇକ୍ୱେସନ କର ଆଉ ଥରେ, କଣ ଆସିବ ଦେଖ। 2 ଇଣ୍ଟୁ କେତେ? X। X ଜାଗାରେ ଏଠି କେତେ ପଡିବ? 2। ପ୍ଲସ୍ y, y ଜାଗାରେ କେତେ ପଡିବ? 0। ପ୍ଲସ୍ କେତେ ଅଛି? 2। Is equal to କେତେ ଆସୁଛି ଦେଖ। 2 ଦୁଗୁଣେ 4 ମିଶାଣ 2 is equal to 6। ଆସିଲା କି 0? ତାମାନେ ଏଇଟା ମଧ୍ୟ ହବ ନାହିଁ। ତାପରେ 3 ନମ୍ବର ଅପସନ କଣ ଅଛି ଦେଖ, କୁହ।
Minus 0।
minus 2 0 ପକାଅ। ମାଇନସ୍ 2 0, ସେଇ ସେମ୍ ଏଇ ଇକ୍ୱେସନରେ ପକେଇଲେ କେତେ ଆସିବ କୁହ? 2 ଇଣ୍ଟୁ ମାଇନସ୍ 2। କାହିଁକି ନା x ଜାଗାରେ ଏବେ ମାଇନସ୍ ଅଛି, ତ ଯେହେତୁ ଗୁଣନ, ସେଥିପାଇଁ ଆମେ ବନ୍ଧନୀ ଦେଇଦେଲେ। ବୁଝିପାରୁଛ? ପ୍ଲସ୍ କେତେ ଅଛି? ପ୍ଲସ୍ y। ହେଲେ y ଜାଗାରେ କେତେ ଅଛି ଏଇଠି? 0। ପ୍ଲସ୍ 0 ପ୍ଲସ୍ କେତେ ଅଛି? 2। ଲେଖିଦେଲି 2। ଏଇଟା କେତେ ଆସୁଛି କୁହ? 2 ଦୁଗୁଣେ 4, ପ୍ଲସ୍ ମାଇନସ୍ ମାଇନସ୍ 4, ପ୍ଲସ୍ କେତେ? 2 is equal to କେତେ ହବ? ବଡ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲେ 2, ବଡ ସଂଖ୍ୟା ସାମ୍ନାରେ କୋଉ ଚିହ୍ନ? ମାଇନସ୍। ତେଣୁକରି ଏଇଟା ମଧ୍ୟ କଣ ହବ? ମାଇନସ୍ 2। ତାମାନେ ଏଇ ଅପସନ ବି ଆସିଲା କି? ଏଇଟା ମଧ୍ୟ ଆସିଲା ନାହିଁ। 4 ନମ୍ବର ଅପସନ କଣ ଅଛି କୁହ?
0 minus 2.
0 minus 2। ପକାଇବା ଏବେ, ଦେଖ ହଉଛି ନା ନାହିଁ। 2 ଇଣ୍ଟୁ x, ତା ମାନେ 2 ଇଣ୍ଟୁ x ଜାଗାରେ କେତେ ପଡିବ ଏଇଠି?
0.
0 ପ୍ଲସ୍ y, y ଅଛି ନା ନାଇଁ? ହେଲେ y ଜାଗାରେ ଏଇଠି କେତେ ପଡିବ?
Minus 2.
Minus 2 plus କେତେ ଅଛି? 2।
2.
ଆକୁ ସମାଧାନ କର। Is equal to 2 0 0, plus minus minus 2 ଆଉ ପ୍ଲସ୍ 2, ପ୍ଲସ୍ 2 ମାଇନସ୍ 2 କଟିଲେ କେତେ? 0। ତା ମାନେ ଆନ୍ସର ଆସିଲା। ତ ଅନ୍ୟତମ ସମାଧାନ କଣ ହବ ପିଲେ କହିଲ? ଲାଷ୍ଟ ଅପସନ ଟା କଣ? 0 ମାଇନସ୍ 2। କାହାର ଡାଉଟ ଅଛି? ଲିଭେଇବି? ବୁଝିପାରୁଛ ସୁନା ପିଲା? ତାପର କ୍ୱେଶ୍ଚନ କୁହ।
X minus 4y plus 1 is equal to 0 ହେଲେ x is equal to plus.
କେତେ ନମ୍ବର ଅପସନ ସେଇଟା?
IV.
Question.
IV.
IV. ଏଠି ଟିକେ କ୍ୱେଶ୍ଚନ ଅଲଗା ଦେଇଛି। ଆଁ ଦେଖ, I ଭି କଣ ଦେଇଛି କ୍ୱେଶ୍ଚନ କୁହ।
V. X minus 4y
X minus 4y plus 1 is equal to 0 ହେଲେ
plus 1 is equal to 0 ହେଲେ x is equal to dash.
ହେଲେ କଣ? X is equal to Dash, ହଁ ନା ନାଇଁ?
Dash.
ଏବେ ଦେଖ, ସେଇ ସହଜ କ୍ୱେଶ୍ଚିନ୍ କଣ ଦେଇଛି? X minus 4y plus 1 is equal to 0। ଏଇଠୁ ଆମେ କଣ କାଢିବା? X ର ଭ୍ୟାଲୁ କେତେ ବୋଲି ସିଏ ପଚାରୁଛି। X କାଢି ପାରିବା ନା ନାଇଁ? X କୁ ରଖିକି ବାକି ସବୁକୁ କଣ କରିବା? Is equal to ସେପଟେ ନେଇଯିବା। ଦେଖ, this implies କଣ? X minus 4y plus 1 is equal to 0। ଏଇଟା କ୍ୱେଶ୍ଚିନ୍ ଦେଇଛି ନା ନାଇଁ? ହଁ ନା ନାଇଁ?
ହଁ।
This implies ଆମେ x କାଢିବା। X is equal to କଣ ଅଛି? ବାକି ସବୁକୁ ସେପଟେ ନେଇଯିବା। ହେଲେ ଏଇଠି କଣ ଅଛି? 4y minus ଅଛି, ସେପଟେ ଗଲେ କଣ ହବ? ପ୍ଲସ୍ 4y। ଏଇଠି ପ୍ଲସ୍ 1 ଅଛି, ସେପଟେ ଗଲେ କଣ ହବ? ମାଇନସ୍ 1। ତା ମାନେ ଅପସନ ରେ ଅଛି ନା ନାଇଁ? ଏଇଟା ଦେଖିଲ, 4y minus 1 option ରେ ଅଛି?
ଅଛି।
ଚାରିଟା ଅପସନ ଭିତରେ ଏଇଟା ମଧ୍ୟ ଅପସନ ଟା ଅଛି। ତ ଆନ୍ସର କଣ ବାହାରିବ? 4y minus 1। ସେମିତି ଭି ନମ୍ବର କଣ ଅଛି କ୍ୱେଶ୍ଚିନ୍ କୁହ।
2x minus y
2x minus y plus 2 is equal to 0
plus 2 is equal to 0 ହେଲେ y is equal to dash.
Y is equal to dash ହେଲେ କଣ ଦେଇଛି? ହେଲେ y is equal to dash। ଦେଖ, ଏଇଠି ବି ଟିକେ ଟେକ୍ନିକ ଆପ୍ଲାଏ କରିବା ଆମେ। ଆଗରେ କ୍ୱେଶ୍ଚିନ୍ ଲେଖି ଦଉଛି। କ୍ୱେଶ୍ଚିନ୍ କଣ ଅଛି କୁହ? 2x minus y plus 2 is equal to 0 ଅଛି ନା ନାହିଁ? ଦେଖ, y କାଢିବା ହେଲେ y positive ନା ନେଗେଟିଭ? ନେଗେଟିଭ। Y ଯଦି ନେଗେଟିଭ କଣ ହବ? Y କୁ ହିଁ ଆମେ ସେପଟେ ନେଇଯିବା। ମୁଁ ଆଗରୁ ତମକୁ କହିଛି, ମନେ ପକାଅ। ଯଦି ନେଗେଟିଭ ଅଛି ତାକୁ ସାଇଡ ଚେଞ୍ଜ କରିଦବ, ବାକି ଆଉ କାହାର କରିବ ନାହିଁ। ତ y କୁ ସେପଟେ ନେଲେ ବାକି ସବୁ ଏପଟେ ହିଁ ରହିବ। କେତେ ରହିବ କୁହ? This implies 2x plus 2 is equal to minus y, ସେପଟେ ଗଲେ ପ୍ଲସ୍ y ହେଇଯିବ। ତା ମାନେ y is equal to କେତେ ବାହାରିଲା? 2x plus 1। Option ଅଛି ନା ନାଇଁ ଚେକ୍ କର। 2x plus 1, ଏଇ ପ୍ଲସ୍ 2 ଅଛି?
ହଁ ସାର୍।
ବାହାରି ପଡିଲା ଆନ୍ସର। ନେକ୍ସଟ ଗଣିତ କୁହ, vi କଣ ଅଛି?
X minus 2y
X minus 2y plus 3 0
plus 3 is equal to 0 ହେଲେ y is equal to dash.
ହେଲେ y is equal to Dash।
Y dash.
ଏମିତି ଅଛି ତ? ଏଇଟା ବି ସହଜ କ୍ୱେଶ୍ଚିନ୍। ସେଇ ଆଉ ଥରେ ଇକ୍ୱେସନ ଲେଖିଦିଅ। କଣ ଅଛି କୁହ? X minus 2y plus 3 is equal to 0। ହେଲେ y କାଢିବା ମାନେ y positive ନା ନେଗେଟିଭ ଦେଖିବା। ପଜିଟିଭ ଅଛି ନା ନେଗେଟିଭ?
ନେଗେଟିଭ।
ନେଗେଟିଭ ଥିଲେ ତାକୁ ହିଁ ସାଇଡ ଚେଞ୍ଜ କରିବା, ମୁଁ କହିଛି ତୁମ ମାନଙ୍କୁ। This implies କେତେ ହବ କୁହ? X is equal to, sorry, x plus 3 is equal to କେତେ? 2y।
2y।
This implies, ଦେଖ, ଆମକୁ ଖାଲି y ଦରକାର, କିନ୍ତୁ ଏଠି କଣ 2y ବାହାରିଲା। ତ ଏଇ ଯୋଉ 2 ଏପଟେ ଆସିଲେ କଣ ହବ? ହରଣ ହେଇଯିବ। ଏପଟେ ଗୁଣନ ଅଛି ମାନେ ଏପଟେ ଆସିଲେ କଣ ହବ? ହରଣ। ତା ମାନେ x plus 3 divided by 2 is equal to y। Y ର ଭ୍ୟାଲୁ ବାହାରି ପଡିଲା, ହଁ ନା ନାଇଁ? କିନ୍ତୁ ତମର ଅପସନ ରେ ଟିକେ ଚେଞ୍ଜ କରିକି ଦେଇଛି। କଣ ଦେଇଛି? ଆକୁ କଣ କରୁଛି? 1/2 ଏ ଦୁଇଟାକୁ ଅଲଗା କରିଦେଇଛି ସେ, ହେଲା? 1 ବାଇ 2 କରିକି ଇଣ୍ଟୁ କେତେ କରିଛି? X plus 3। ଏତିକି ଥିବ ଆନ୍ସର ଦେଖ।
Sir.
Is equal to y ଅଛି ନା ନାଇଁ? Y ର ଭ୍ୟାଲୁ ଏମିତି ଥିବ, ହାଫ ଇଣ୍ଟୁ x plus 3 ଅଛି।
ହଁ ସାର୍।
ତ ଲେଖି ଦଉଛି, ଆନ୍ସର କଣ ବାହାରିଲା? Half into x plus 3।
Y.
Doubt ଅଛି? ଆପର ଅଛି ଆଉ?
ନାଇଁ।
ଏତିକି ସରିଲା 1 ନମ୍ବର। କାହାର ଡାଉଟ ଅଛି? ଡାଉଟ ଥିଲେ ପଚାରିବ।